ହଁ, ମୁଁ ସବୁବେଳେ ନିଶା ମୋ ପାଖକୁ ଆସେ। ମୋର ଗୋଟେ ଭଉଣୀ ରାନୀ ଆସେ, ମୋର ଗୋଟେ ଭଉଣୀ। ବିପଦ ଆପଦରେ ମୁଁ ସାହାଯ୍ୟ କରେ, ରିଲିଫ ବାଣ୍ଟଉ, ଔଷଧ ବାଣ୍ଟଉ, ପିଲାଙ୍କୁ ବହି ବାଣ୍ଟଉ, ପିଲାଙ୍କୁ ଲୁଗାପଟା ବାଣ୍ଟୁ। ସେ ଦି ଜଣ ଯାକ ମତେ ସବୁବେଳେ ଡାକିକି ଭୁବନେଶ୍ୱରରେ ବହୁ ଝୁପୁଡ଼ି ବସ୍ତିରେ ବହୁ ପ୍ରୋଗ୍ରାମ କରନ୍ତି। ଧନ୍ୟବାଦ। କରିବା ଦରକାର। ସେମାନେ ସବୁ କଳାକାର। ଏ ନିଶା କାହିଁକି ମୁଁ କହୁଛି, ବିନା କଳାରେ ତମେ ବଞ୍ଚି ପାରିବନି। କାହାଣେ କୋଟିପତି ତମେ ହୁଅ, ଯଦି ଖାଲି ନୋଟ ଗଣିବ ପାଗଳ ହେଇଯିବ। କାହାଣେ ଜ୍ଞାନୀ ହୁଅ, ସାଇଣ୍ଟିଷ୍ଟ ଜ୍ଞାନୀ ପାଗଳ ହେଇଯିବ। କାହାଣେ ତମେ ବୁଦ୍ଧିମାନ ଲୋକ, ପାଗଳ ହେଇଯିବ। ଗୁଡ ଆଡମିନିଷ୍ଟ୍ରେଟର ପାଗଳ ହେଇଯିବ, ଯଦି ମନୋରଞ୍ଜନ ନାହିଁ, ଗୀତ ନାଚ ଗୀତ ଯଦି ନାହିଁ। ଯାହା ହଉ, ସେମାନେ କଳାଟାକୁ ବଞ୍ଚେଇ ରଖିଛନ୍ତି, କଳାକାର ସୃଷ୍ଟି କରୁଛନ୍ତି, କଳାକୁ ପ୍ରସାର କରୁଛନ୍ତି, ଆମମାନଙ୍କୁ ଆପ୍ୟାୟିତ କରୁଛନ୍ତି। ନିଶା ଏବଂ ଅନ୍ୟମାନେ ଯେଉଁମାନେ, ରାଣୀ, ସମସ୍ତଙ୍କୁ ଧନ୍ୟବାଦ। ହଁ, ମୁଁ ସବୁବେଳେ ନିଶା ମୋ ପାଖକୁ ଆସେ। ମୋର ଗୋଟେ ଭଉଣୀ ରାନୀ ଆସେ, ମୋର ଗୋଟେ ଭଉଣୀ। ବିପଦ ଆପଦରେ ମୁଁ ସାହାଯ୍ୟ କରେ, ରିଲିଫ ବାଣ୍ଟଉ, ଔଷଧ ବାଣ୍ଟଉ, ପିଲାଙ୍କୁ ବହି ବାଣ୍ଟଉ, ପିଲାଙ୍କୁ ଲୁଗାପଟା ବାଣ୍ଟୁ। ସେ ଦି ଜଣ ଯାକ ମତେ ସବୁବେଳେ ଡାକିକି ଭୁବନେଶ୍ୱରରେ ବହୁ ଝୁପୁଡ଼ି ବସ୍ତିରେ ବହୁ ପ୍ରୋଗ୍ରାମ କରନ୍ତି। ଧନ୍ୟବାଦ।
ନିର୍ଦ୍ଦେଶ କରିଛନ୍ତି।
କଣ ଆର ମାସରେ ବାହାରୁଛି।
ଆଜ୍ଞା, କେମିତି କଣ?
କଣ ମୁଁ ଶୁଣୁଥିଲି, ଇଏ 50 ଟଙ୍କିଆ, 20 ଟଙ୍କିଆ ସବୁ ଛାଡୁଛନ୍ତି।
10 ଟଙ୍କିଆ, 20 ଟଙ୍କିଆ,
ସରକାର ଅଛନ୍ତି, ସେ ଯାହା କରିପାରିବେ। 1000 ଟଙ୍କିଆ ବନ୍ଦ କରିଦେଲେ, 5 ଟଙ୍କିଆ ଚଲେଇଲେ।
ଲୋକ ହଇରାଣ ହେବେନି?
ତାଙ୍କ ସୁବିଧା ପାଇଁ। ଲୋକ ହଇରାଣ ହେବେ। ପ୍ରଥମେ କେମିତି ହଇରାଣ ହେଲେ, ତାପରେ ରେଗୁଲାର ହେଇଗଲା। ସେମିତି ପ୍ରଥମେ ହଇରାଣ ଲୋକ ହେବେ, ତାପରେ ରେଗୁଲାର ହେଇଯିବ, କିଛି ଅସୁବିଧା ନାହିଁ। କେତେଟା ଯେ ନୋଟ ଫୋଟ ଗୁଡ଼ା ଯୋଉ ଓଦା ହେଇଯାଉଛି, ନଷ୍ଟ ହେଇଯାଉଛି, ଆଉ ଓଦା ହବନି।
ଟ୍ରାଏଲ ପାଇଁ ଛାଡ଼ିବେ ବୋଲି ନିର୍ଦ୍ଦେଶ।
ହଁ। ଆଗ ଟ୍ରାଏଲ କରନ୍ତୁ। ଯଦି ନୋଟ ନଦ ହେଲା, ଏ ବର୍ଷା ଫର୍ଷାରେ ନୋଟ ଓଦା ହେଇଯାଉଛି। ରଥଯାତ୍ରା ଆମ ଯୋଉ ନୋଟ ରଖିଥିଲୁ ଓଦା ହେଇଗଲା, ପ୍ଲାଷ୍ଟିକ ହେଇଗଲା, ଓଦା ହବନି, ଭଲ ହବ। ଗୁଡ ସଜେସନ, କିଛି ଅସୁବିଧା ନାହିଁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।